Hey guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। Good morning to all. ଆଉ ସକାଳ ଆସି ହେଇଗଲାଣି ପାଖାପାଖି 7ଟା ସମଥିଙ୍ଗ। ଆଉ ଜଷ୍ଟ ଏବେ ଉଠିଲି, ଉଠିକି ଟିକେ ପାଣି ପିଇଲି, ପାଣି ପିଇକି ରୋଷେଇ ପତ୍ର ଷ୍ଟାର୍ଟ କଲି। ଦେଖିପାରୁଥିବେ, ବହୁତ ଦିନ ପରେ ବ୍ୟାକଗ୍ରାଉଣ୍ଡଟା କେତେ ବଢ଼ିଆ ଅଛି। ଏତିକି କଥା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଖାଇବା ବନାଉଛି। ସକାଳୁ ଉଠି ଆପଣ ଜାଣିଛନ୍ତି ଚ୍ୟାନେଲ୍, ସେଟା ଖାଇବା ପତ୍ର ବନେଇକି ନେବାକୁ ପଡ଼ିବ, ସେଥିଲାଗି ବନା ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଗାଇସ୍, ମୁଁ ଭାବିଲି କି ଆମେ ଯିବା ପୂର୍ବରୁ ଟିକେ ବ୍ରସ୍ କରିଦେବା। ବ୍ରସ୍ କରିକି ପୁରା ଫ୍ରେଶ୍ ହେଇଯିବା। ବ୍ରସ୍ କରିଦେବା। ବ୍ରସ୍ କଲା ପରେ ଟିକେ ମ୍ୟାଗି ବନେଇବା। ମ୍ୟାଗି ବନେଇ ସାରିଲା ପରେ ଯାଇକିରି ଆଉ କିଛି ଆଇଟମ୍ ବନେଇବା ଭାବିବା। ଭାବିବା କ'ଣ, ବନେଇବା ତ ଅଛି, ବନେଇବା ତାକୁ। ଫାର୍ଷ୍ଟ ବ୍ରସ୍ କରିବି। ବ୍ରସ୍ କରି ସାରିଲା ପରେ ମ୍ୟାଗି ଟିକେ ବନେଇବା। ଚାଲନ୍ତୁ ଏନ୍ଜୟମେଣ୍ଟ କରିବା। ଫାଇନାଲି ବ୍ରସ୍ ସରିଲା। ବ୍ରସ୍ ସରିଲା ପରେ ଏବେ ଯିବା ଟିକେ ୱାସରୁମ୍ ଯାଇକି ଆସିବା। ୱାସରୁମ୍ ଯାଇକି ଆସିଲା ପରେ ମ୍ୟାଗି ବନେଇବା ଷ୍ଟାର୍ଟ କରିବା। ତ ଫାଇନାଲି ଆମର ସରିଗଲା। ଏବେ ଆମେ ବନେଇବା ମ୍ୟାଗି। କ'ଣ ମ୍ୟାଗି? ମ୍ୟାଗି ବନେଇବା ଫଟାଫଟ। ତ ଫାଇନାଲି ମାନେ କଢ଼େଇରେ ପାଣି ପକାଇଦେଲି, ଦୁଇଟା ପକାଇବାର ଅଛି ମ୍ୟାଗି। ତ ଫାଇନାଲି ଏଇଟା ପକାଇଦେଲୁ। ଏବେ ଟିକେ 10 ମିନିଟ୍, 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ବଏଲ୍ ହେବା ପାଇଁ। ତାପରେ ମସଲାଟା ପକାଇକି ବାହାର କରିଦେବା ଆଉ ମ୍ୟାଗି ମସଲା। ତ ଫାଇନାଲି ମୁଁ ମ୍ୟାଗି ବନେଇଦେଲି। ପାଣି ଗୋଟେ ସାଇଡ଼୍, ତ ଯେଉଁ ମ୍ୟାଗିର ଇଏଟା ନୁଡ଼ଲ୍ସଟା ଗୋଟେ ସାଇଡ଼୍। ତାପରେ ଏବେ ଫଟାଫଟ ଖାଇଦେବା ଆଉ ଯାଇ ଆଉ ଥରେ କ'ଣ କ'ଣ ଗୋଟେ ବନେଇବା ପ୍ଲାନିଂ କରିବା। ତ ଏଇଟା ଗାଇସ୍ ବସିଛି, ଡାଲମା ବସିଛି ଆଉ ରୁଟି ବନେଇ ସାରିଲେଣି। ଏତେ ମଇଳା ସବୁ ଅଛି, ସଫା କରିଦେବା, କ୍ଲିନ୍ ହେଇଯିବ। ଏତିକି କଥା। ତ ଫାଇନାଲି ଗାଇସ୍, ଆମର ଡାଲମା ରେଡ଼ି, ରୁଟି will be ready. ଇଆଡ଼େ ମୁଁ ଇଏ ନେଲି ଆଉ ବଟର୍ ନେଲି ଆଉ ୟା ଦେହରେ ଏଇଟା ଢାଳିବି ଆଉ ଦୁଇଟା ପାଣି ବୋତଲ ଏଇଟା। ଏତିକି କଥା। ଏବେ ରେଡ଼ି କରିବା ଯିବା, ଫ୍ରେଶ୍ ହେଇଯିବା।
ତ ଫାଇନାଲି ଗାଇସ୍, ଆଉ ଏବେ ଡ୍ୟୁଟିରୁ ରିଟର୍ନ ହେଲି ଆଉ ଫ୍ରେଶ୍ ହେଇଗଲି। ଆଉ ରୁମ୍ ଆଇଲା ବେଳକୁ ଦେଖିଲା ଏ କାଙ୍ଗାଲଟା ଗୋଟେ ବସିକି କ'ଣ କରୁଛି ଦେଖିପାରୁଥିବେ। କିଛି କରୁନି, ଖାଲି ବସିକି ମୋବାଇଲଟା ଚଲାଉଛି। ଛାଡ଼ନ୍ତୁ, ଆଉ କ'ଣ ଖାଇବା ପତ୍ର ବନେଇବା କିଛି ପ୍ଲାନିଂ ଦେଉନି ପିଲାଟା। କରେ ଭାଇ, କ'ଣ ଖାଇବା ପତ୍ର ବନେଇବା ଆମେ?
ରୁଟି ଆଳୁ ଭଜା।
ରୁଟି ଆଳୁ ଭଜା କହୁଛି ବନେଇବା ପାଇଁ। କ'ଣ କରିବା, ଭାଗ୍ୟ ଦୁର୍ଭାଗ୍ୟ ଥିଲେ ଏମିତି ହୁଏ। ବୁଢ଼ାଟେ ହେଇତା। ତ ଫାଇନାଲି ଗାଇସ୍, ମୋ ସାଙ୍ଗଟା ବସିକି ବନଉଛି ରୁଟି। ରାତି ଆପ୍ରକ୍ସ ହେଇଗଲାଣି 10:30 ଉପରେ ହେଇଗଲାଣି। ସେ ବିଚାରା ଉଠିଲା, ଫଟାଫଟ ବନେଇଦେଲା। ଏ ସିଫ୍ଟରେ ଯାଇଥିଲା ପିଲାଟା, ବନେଇଦେଲା। କେତେ ଭଲ ପିଲାଟେ, ଯାହା ହଉ ସାଙ୍ଗ ଲାଗି ଏତେ କେୟାରିଂ, କେତେ ଖୁସି ଲାଗିଲା ଦେଖିକି। ଆଉ କ'ଣ କରିବା, ଆଉ ଫେକି ପାରୁନି ବେଶୀ ଜୋରସେ, ଫେକିଲେ ବିଚାରା ସାଙ୍ଗଟା ଉଡ଼ିଯିବ ବୋଲି ଆଉ ଫେକୁନି। ତ ଫାଇନାଲ୍ ଗାଇସ୍, ମୁଁ ଭାବୁଛି ଯାଇକି ଟିକେ ମ୍ୟାଗି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ମ୍ୟାଗି ବନେଇବା। ତ ଫାଇନାଲ୍ ଗାଇସ୍, ଖାଇବା ସରିଲା। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ହିଟ୍ କରିଦେବେ।